ଆଜିଠୁ ଷ୍ଟାର୍ଟ ହେଉଛି ଲଘୁଚାପ ବର୍ଷା, ସେଥିପାଇଁ ଆମେ ଆସିଛୁ ହୋଟେଲକୁ। କିଛି ଖାଦ୍ୟର ଆରେଞ୍ଜମେଣ୍ଟସ୍ କରାହେଇଛି 50-60ଟା, ଯେଉଁଟାକି ଆମର କ୍ଲିନ୍ ହାର୍ଟସ୍ ଟିମ୍ ତରଫରୁ ଆଜି ଗୋଟେ ଆରେଞ୍ଜମେଣ୍ଟ କରାହେଲା। କ'ଣ ପାଇଁ? ଯେହେତୁ କି ଲଘୁଚାପ ବର୍ଷା ଷ୍ଟାର୍ଟ ହେଲାଣି ଆଉ ବାହାରେ କିଛି ଅସହାୟ, କିଛି ମାନସିକ ରୋଗୀମାନେ, କିଛି ଅସହାୟ ଲୋକମାନେ ଯେଉଁ ରହୁଛନ୍ତି, ତାଙ୍କର ଖାଦ୍ୟ ଇଏ ପାଇଁ ଆମେ ଆଜି ଡିସିସନ୍ ନେଲୁ। ଆଉ କେମିତି ତାଙ୍କର ଖାଇବା ପିଇବା ଟିକେ ଅସୁବିଧା ରହିବ, ସେଥିପାଇଁ ଆମେ ଡିସାଇଡ଼୍ କଲୁ। ଆଉ ହଠାତ୍ ପ୍ଲାନ୍ ହେଇକି ଭୈରବ ଭାଇ ଆଉ ଟିମ୍ର ସମସ୍ତଙ୍କରେ କନସଲଟେସନ୍ କରିକି ଏଇଟା ହଠାତ୍ ଗୋଟେ ପ୍ଲାନିଂ କଲୁ। ପ୍ୟାକିଂ ଚାଲିଛି। ଭାଇ, ଆପଣଙ୍କ ନାଁ? ଆପଣଙ୍କ ନାଁ? ଶିବାନନ୍ଦ ଭାଇ ବହୁତ ସ୍ନେହରେ ପାର୍ସଲ ସବୁ ଇଏ କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ ତୁଷାରକାନ୍ତ ଦାସ, ମୁଁ କ୍ଲିନ୍ ହାର୍ଟ ଟିମ୍ର ଏକ ସଦସ୍ୟ। ଆଜି ଆକ୍ଚୁଆଲି ବର୍ଷା ପାଗ ହେତୁ ସକାଳୁ ପ୍ଲାନ୍ ହେଲା ଯେ ବର୍ଷା ପାଗ ହେଉଛି, ଲୋକମାନେ କେମିତି, ମାନେ ଯେଉଁ ଗରିବ ଲୋକମାନେ, ନିଃସହାୟ ଲୋକମାନେ ଅଛନ୍ତି, କେମିତି ଖାଇବେ, କ'ଣ କରିବେ, କିଛି ଅସୁବିଧା ସମ୍ମୁଖୀନ ହୋଇପାରନ୍ତି, ତାଙ୍କେ ଖାଇବା ପାଇଁ ଯାଇପାରିବେନି କେଉଁଠିକି। ସେଥିପାଇଁ ଆମେ ସକାଳେ ଟିମ୍ ସଦସ୍ୟ ମିଶି ଏକ ପ୍ଲାନ୍ କଲୁ ଯେ ଆମେ କ'ଣ କରିବା। ଆଜି ଆମେ ଗୋଟେ କାମ କରିବା ଯେ କିଛି ସଦସ୍ୟମାନଙ୍କୁ ନେଇକିରି କିଛି ଆମେ ଟ୍ରାଏ କରିବା, କିଛି ସଦସ୍ୟମାନଙ୍କୁ ଯାଇକିରି ଆମେ କିଛି ଖାଇବା ବଣ୍ଟନ କରିବା, ଯେଉଁଥିରେ କି କିଛି ମାନେ ଆମେ ସମସ୍ତଙ୍କୁ ତ ଦେଇପାରିବୁନୁ, କିଛି ଜଣଙ୍କୁ, ମାନେ ଆମ ସକ୍ଷମ ଅନୁସାରେ ଆମେ କିଛି ଜଣଙ୍କୁ ଚାହିଁବୁ ଖାଇବାକୁ ଦେବା ପାଇଁ। ଯେମିତିକି ଆମେ ସବୁ ସଦସ୍ୟ ମିଶି କିଛି ପ୍ଲାନ୍ କରି, ଆମେ ସବୁ କିଛି ପ୍ଲାନ୍ କରିକିରି ଆମେ ଏଟା କଲୁ। ସବୁ ପ୍ୟାକିଂ ଚାଲିଛି ଏବେ ବର୍ତ୍ତମାନ। ଏବେ ବାହାରିବା ଟାଇମ୍ ହେଇଗଲାଣି। ଆମର ସବୁ ଭାଇମାନେ ପଳେଇ ଆସିଲେଣି, ଭୈରବ ଭାଇ ଆଉ ସବୁ ଟିମ୍ ମେମ୍ବର ମାନେ ପଳେଇ
ପାଖେ ଥାଇ ଦୁଃଖୀ ଦୁଃଖ କରିଛୁ।
ପ୍ୟାକିଂ ସରିଯାଇଛି, ଏବେ ଯିବା ପାଇଁ ପ୍ରସ୍ତୁତ।
କଥା ଦେଇ କାହା ମନେ ଦେଇନୁ ଧୋକା, ଅନାଥକୁ ଦୂରେ ରଖି କରିନୁ ଏକା।
ହେଲା ପରେ ବାହାରିବା।
ଆମେ ପ୍ରଭୁ ନୁହଁ, ପ୍ରଭୁ ମଣିଷ ହିଁ, କାହା ଦୁଃଖ ଦେଖି ଛାତି ସହେ ନାହିଁ, ରୋଗୀର ଜୀବନ ବିନ୍ଦୁ। ମୁଁ ଆଉ ଆମେ ବିପଦର ବନ୍ଧୁ, ମୁଁ ଆଉ ଆମେ ବିପଦର ବନ୍ଧୁ। ଗରିବର ଧନ ରାଶି ପାଗଳ ଜୀବନ।